ବାଲେଶ୍ୱରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଷ୍ଟେସନରୁ ଘରକୁ ଫେରୁଥିଲା ବେଳେ ଛଅ ଜଣ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ସ୍ୱାମୀକୁ ମାଡ଼ ମାରି, ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଟେକି ନେଇ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କଲେ, ଏଇଟା ବହୁତ ବଡ଼ ନିନ୍ଦନୀୟ ଆଉ ଲଜ୍ଜାଜନକ ଘଟଣା। ଏଥିରେ ଯେଉଁ ଛଅ ଜଣ ଦୋଷୀ ଅଛନ୍ତି, ତା ଭିତରୁ ଦୁଇ ଜଣ ନାବାଳିକା ଅଛନ୍ତି। ସେ ଶଳା ଛଅ ଜଣଙ୍କୁ, ସେ ମାଇକିଆଙ୍କୁ ଶଳା ଫାଶୀ ଦଣ୍ଡ ମିଳିବା ଦରକାର। କାହିଁକିନା ନାରୀମାନଙ୍କୁ ସମସ୍ତେ ବର୍ତ୍ତମାନ ଗୋଟେ ଖେଳନା ଭାବିଲେଣି, ବର୍ତ୍ତମାନ ୟୁଜଫୁଲ୍ ଜିନିଷ ସବୁ ଭାବିଲେ କି ସବୁ ୟୁଜ୍ କରୁଛନ୍ତି, ପଳେଇ ଯାଉଛନ୍ତି। ଏଥିପ୍ରତି ସରକାର କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି ଆଉ କୌଣସି ପ୍ରକାର କଠୋର ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ଏଭଳି ଶଳା ହାରାମଜାଦା ରାକ୍ଷସମାନଙ୍କର ଭାଉ ଦିନକୁ ଦିନ ବଢ଼ିଯାଉଛି। ପୁଲିସକୁ ଖାତିର ହିଁ କରୁନାହାନ୍ତି, ଟିକେ ହେଲେ ଡର ଭୟ ନାହିଁ, ପୁରା ନିର୍ଭୟରେ ପୁରା ଖୁଲମ ଖୁଲା ରେପ୍ କରୁଛନ୍ତି, ବଳାତ୍କାର କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି। ଏସବୁ କେବଳ ଆମ ସରକାରଙ୍କ ଦାୟୀ। ଇଏ ସରକାର ଯଦି ଚାହିଁବେ, ଏସବୁ ଆମ ରାଜ୍ୟରେ କେବେ ବି ହେବନି। ତାଙ୍କ ପାଇଁ କଠୋର କଠୋର ଦଣ୍ଡ ବ୍ୟବସ୍ଥା ରହିବା ଦରକାର। ସେ ଶଳା ହାରାମଜାଦାଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର, ନହେଲେ ଆନ୍ଦୋଳନ ହେବ। ଜୟ ଜଗନ୍ନାଥ।